ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂକୁଳର 8ଟି ଶିଶୁ ମନ୍ଦିର ଯଥା ଡୁଙ୍ଗୁରିପାଲି, ସୁଖା, ଗଜବନ୍ଦ, ଇଚ୍ଛାପୁର, ଭାଟବାହାଲି, ପଣ୍ଡକିଟାଲ, ରାମପୁର, ବାଗଡ଼ିଆର ଶିଶୁବର୍ଗ, କିଶୋର ବର୍ଗରୁ ମୋଟ 334 ଜଣ ପ୍ରତିଯୋଗୀ ବିଜ୍ଞାନ, ଗଣିତ, ସଂସ୍କୃତି ଜ୍ଞାନ, ପ୍ରକଳ୍ପ, ପ୍ରଶ୍ନମଞ୍ଚ, ପ୍ରୟୋଗ, ପତ୍ରବାଚନ, ଚାର୍ଟ ପ୍ରଦର୍ଶନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଡୁଙ୍ଗୁରିପାଲି ଅଞ୍ଚଳର ବିଭିନ୍ନ ଉଚ୍ଚ ବିଦ୍ୟାଳୟରୁ ପ୍ରାୟ 20 ଜଣ ଶିକ୍ଷକ ବିଚାରକ ରୂପେ ଆସିଥିଲେ। ଆଜିର ଏହି ବିଜ୍ଞାନ ମେଳା ଉଦ୍ଘାଟନ କରିଥିଲେ ରାମପୁର ତହସିଲଦାର ପୁରୁଷୋତ୍ତମ ମିଦ୍ଧା। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ନନ୍ଦଲାଲ ନାୟକ, ମୁଖ୍ୟ ଅତିଥି ଭାବେ ରାମପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା National Council of Teacher Scientist ଇଣ୍ଡିଆର ଓଡ଼ିଶା ନିର୍ଦ୍ଦେଶକ ପ୍ରାଣବନ୍ଧୁ ହୋତା ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ମହେନ୍ଦ୍ର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଲକ୍ଷ୍ମୀଧର ମେହେର ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ତପନ ଜୁଆଡ଼ି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତଙ୍କୁ ବେଶୀ ଆକର୍ଷିତ କରିଥିଲା ସ୍ମାର୍ଟ ହାଉସ୍ ପ୍ରୋଜେକ୍ଟ। ସମସ୍ତେ ପ୍ରଶଂସା କରିଥିଲେ ସ୍ମାର୍ଟ ହାଉସ୍ ପ୍ରୋଜେକ୍ଟକୁ। ପ୍ରତ୍ୟେକ ଛାତ୍ରଛାତ୍ରୀ ବହୁତ ସୁନ୍ଦର ସୁନ୍ଦର ପ୍ରକଳ୍ପ ବନେଇ କରି ଆଣିଥିଲେ। ଆସନ୍ତୁ ଦେଖିବା ବିସ୍ତୃତ ଖବର। ଆଉ କେନ୍ ସ୍କୁଲ ଆସିଛ?
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ପଣ୍ଡକିଟାଲ।
ପଣ୍ଡିଟାଲ। ତମର ନାଁ କାଣା?
ପ୍ରିନ୍ସ ବାଗ।
ପ୍ରିନ୍ସ ବାଗ। ଏଇଟା କାଁ ପ୍ରୋଜେକ୍ଟ ଆଣିଛ?
ଜଳ ସଂରକ୍ଷଣ ଓ ଶୁଦ୍ଧିକରଣ। ଜଳ ସଂରକ୍ଷଣ ଓ ଶୁଦ୍ଧିକରଣ। ବର୍ଷା ଋତୁରେ ସେଇ ଜଳକୁ ଛାତ ଉପରେ ସଂରକ୍ଷିତ କରି ରଖିଛି। ସେଇ ଜଳକୁ ଟାଙ୍କିରେ ଗଚ୍ଛିତ କରି ରଖିଛି। ଗଚ୍ଛିତ ଜଳକୁ ଟାଙ୍କିରେ ସଂରକ୍ଷିତ କରି ରଖିଛି। ସେଇ ଜଳକୁ ବ୍ଲିଚିଂ ପାଉଡ଼ର, ଫିଟିକିରି ଦେଇ ଜଳକୁ ବିଶୋଧନ କରୁଛି।
ରାଜାର୍ଜନ ଶତପଥୀ।
କେନ୍ କ୍ଲାସ୍?
5।
କେନ୍ ଶିଶୁ ମନ୍ଦିର?
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗରିପାଲି।
କାଣା ପ୍ରୋଜେକ୍ଟ କରିଛ ବାବୁ ଏଇଟା?
ଶକ୍ତି ସଂରକ୍ଷଣ।
ଶକ୍ତି ସଂରକ୍ଷଣ କହ ତ।
ଏହା ହେଉଛି ଏକ ସୋଲାର ପ୍ୟାନେଲ। ଏହା ସୂର୍ଯ୍ୟଙ୍କ ଠାରୁ ଶକ୍ତି ସଂଗ୍ରହ କରି ଗୋଟିଏ ପାଣି ମଟର ଚଲିବାରେ ସାହାଯ୍ୟ କରେ। ଏହି ପାଣି ମଟର ଗଭୀର ନଳକୂପରୁ ପାଣି ଆଣି ଗୋଟିଏ ବଡ଼ ଟାଙ୍କିରେ ପାଣି ସଞ୍ଚୟ କରେ। ଏହି ପାଣି କୃଷକ ଉଚିତ ସମୟରେ ଉଚିତ ରକ୍ଷଣାବେକ୍ଷଣ କରିପାରେ।
ଆଉ କେନ୍ ସ୍କୁଲରୁ ଆସିଛ?
ସରସ୍ବତୀ ଶିଶୁ ମନ୍ଦିର, ଇଚ୍ଛାପୁର।
ଇଚ୍ଛାପୁର। ତମ ନାଁ କାଣା?
ଅଭିଲାଷ ହୁଇ।
କାଁ ପ୍ରୋଜେକ୍ଟ କରିଛ ଏଇଟା?
ଶକ୍ତି ସଂରକ୍ଷଣ।
ଶକ୍ତି ସଂରକ୍ଷଣ। କହ, କାଣା ଏଇଟା କରିଛ?
ଇ ଫ୍ୟାନ୍। ଇ ଫ୍ୟାନ୍ ଚଲିଲେ
ହଁ। ଆଉ କାଣା?
ସ୍ୱସ୍ତିକତା।
କେନ୍ ସ୍କୁଲରୁ ଆସିଛ?
ସରସ୍ବତୀ ଶିଶୁ ମନ୍ଦିର, ଗଜବନ୍ଦ।
ଗଜବନ୍ଦ। ଏଇଟା କାଣା ପ୍ରୋଜେକ୍ଟ କରିଛ?
ଶକ୍ତି ସଂରକ୍ଷଣ।
ଶକ୍ତି ସଂରକ୍ଷଣ। କାଣା କହ ତ ଟିକେ।
ସୂର୍ଯ୍ୟ କିରଣରୁ ସୌର ପ୍ଲେଟରେ ସୂର୍ଯ୍ୟ କିରଣ ପଡ଼ିଲେ ଶକ୍ତି ସଂରକ୍ଷଣ ହୁଏ। ତାପରେ ଶକ୍ତି ରୂପାନ୍ତର ହୁଏ। ତାପରେ ଲାଇଟ୍ ଚାର୍ଜ ହୁଏ। ତାପରେ ଆମେ ଆମ ଘରକୁ ଆଲୋକିତ କରିବୁ।
ନାହିଁ।
କେନ୍ ସ୍କୁଲ?
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ପଣ୍ଡକିଟା।
ପଣ୍ଡକିଟା। କାଣା ଏଇଟା ପ୍ରୋଜେକ୍ଟ କରିଛ?
ଶକ୍ତି ସଂରକ୍ଷଣ ଉପରେ ଆଧାରିତ ନମୁନା।
କହନ୍ତୁ ତ।
ସୂର୍ଯ୍ୟ ସକଳ ଶକ୍ତିର ଆଧାର ଅଟେ। ସୂର୍ଯ୍ୟ ତାପ ସୋଲାର ଉପରେ ପଡ଼େ। ସୋଲାର ଚାର୍ଜ ହେଇକିରି ବ୍ୟାଟେରୀନୁ ଚାର୍ଜ ଭର୍ତ୍ତି ହେସି। ବ୍ୟାଟେରୀନୁ ଚାର୍ଜ ଭର୍ତ୍ତି ହେଇକିରି ମଟରନୁ ଯାଏସି। ମଟରନୁ ମାଟି ତଳ ଜଳ ଶୋଷିତ ହେଇକିରି ପାଣି ଟାଙ୍କିକେ ଯାଏସି। ପାଣି ଟାଙ୍କିନୁ ପାଣି ସଂଗ୍ରହ ହେଇକିରି ଆମେ ବିଭିନ୍ନ ଚାଷ କରିଥାଉଁ। ଧାନ ଚାଷ କରିଥାଉଁ, ପନିପରିବା ଚାଷ କରିଥାଉଁ, ଫୁଲ ଚାଷ କରିଥାଉଁ, ଫଳ ଚାଷ କରିଥାଉଁ।
କାଣା ନାଁ?
ସୋନାଲି ବିଶ୍ୱାଳ।
କେନ୍ ସ୍କୁଲରୁ ଆସିଛ?
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ସୁଖା।
କାଣା ଏଇଟା ପ୍ରୋଜେକ୍ଟ କରିଛ?
ଏଇଟା ଶକ୍ତି ସଂରକ୍ଷଣ ଉପରେ।
କାଣା ହଉଛି ଏଇଟା?
ରୋଡ଼ ବନାଲା ବେଲକି ମଝିରେ ଗୋଟେ ସେନ୍ସରଟେ ଲାଗ୍ବା। ଯେତେବେଲେ କାର କି କାର ପାହା କି ସାଇକେଲ ଚକା ତାର ଉପରେ ପଡ଼ବା ବେଲେ ଲାଇଟ୍ ମାନେ ଜଲବା। ଲାଇଟ୍ଟା ଯେତେବେଲେ ଜଲି ଜଲି ଇ ତକ୍ ଆସ୍ବା ବେଲେ ଇନୁ ବି ଗୋଟେ ସେନ୍ସରଟେ ଲାଗିଥିବା, ଯାଦ୍ୱାରା କି
ଚାଲି ସାରିଲା ପରେ ଲାଇଟ୍ ଅଟୋମେଟିକ୍ ବନ୍ଦ ହେଇଯିବ।
ହଁ। ମୋ ନାଁ ବିଷ୍ଣୁପ୍ରିୟା ଜେନା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ପଢ଼ୁଛି। ମୋ ପ୍ରକଳ୍ପ ହେଉଛି ତନ୍ତୁ ଓ ବସ୍ତ୍ର ଉପାଦାନ ସମେତ ନମୁନା। ଆଉ ମୁଁ ମୋ ପ୍ରକଳ୍ପ କରିଛି। ଆଉ ଇଏ ମୋର ସବୁ ଝୋଟରୁ ଅଖା ତିଆରି ହୁଏ, କପାରୁ କପା ଚାଷରୁ ବସ୍ତ୍ର ତିଆରି ହୋଇଥାଏ। ବସ୍ତ୍ରକୁ ଆମେ ପିନ୍ଧିଥାଉ। ଆଉ ଇଏ ହେଉଛି ରେଶମ ପୋକର କୋଷା, ଆଉ ଆମେ କୋଷାରୁ ସୂତା ତିଆରି କରିଥାଉ।
ତମର ନାଁ କାଣା?
ରିମଝିମ ପ୍ରଧାନ।
କେନ୍ ସ୍କୁଲ?
ସରସ୍ୱତୀ ଶିଶୁ ମନ୍ଦିର, ଗଜବନ୍ଦ।
ଗଜବନ୍ଦ। କାଣା ଏଟା ପ୍ରୋଜେକ୍ଟ କରିଛ?
ଯଦି କିଏ ଘରେ ଥିବା, ଯଦି ବର୍ଷା ହେଲେ ଜଣା ନା ପଡ଼ୁଥିବା ବେଲେ ଯଦି ସାଉଣ୍ଡ ଦେଇଥିବ, ଯଦି ପାଏନ୍ ବର୍ଷିଲେ ଇଟା ସାଉଣ୍ଡ ହେବା ଆରୁ ଇ ବାଟୁ ଇଟା ଜଣା ପଡ଼ବା ବଲ୍ ଜଲି କରି।
ଏହି ପ୍ରକଳ୍ପ ମାଧ୍ୟମରେ ଆମେ ଦୂର ସ୍ଥାନରେ ଥାଇ ମଧ୍ୟ ଆମେ ଆମ ଚାଷ ଜମିରେ ଜଳସେଚନ କରିପାରିବା। ଏହା ପାଇଁ ଆମକୁ ଚାଷ ଜମି ପାଖକୁ ଯିବାର ଆବଶ୍ୟକତା ପଡ଼ିନଥାଏ। ଏହି ପ୍ରକଳ୍ପରେ ମୋବାଇଲର କିପ୍ୟାଡ଼ର ଲାଇଟ୍କୁ ବ୍ୟବହାର କରି ବୈଦ୍ୟୁତିକ ସରଞ୍ଜାମ ମାଧ୍ୟମରେ ଜଳସେଚନରେ ଲାଗିଥିବା ପମ୍ପକୁ ଅନ୍ କିମ୍ବା ଅଫ୍ କରାଯାଇପାରିବ।
ଏଟା ମୋବାଇଲକେ ରିଙ୍ଗ କଲେ ଚାଲୁଛେ?
ହଁ।
ତାପରେ ମୋବାଇଲ ବନ୍ଦ କଲେ ଏଟା ବନ୍ଦ ହେବା?
ହଁ, ଆପଣ ଆଉଥରେ ମିସ୍ କଲ୍ କରିବେ ବୋଲେ ଏଇଟା ବନ୍ଦ ହେଇଯିବା।
ବନ୍ଦ ହେଇଯିବ।
ହଁ।
My name is Salini Satpathy. I read in class 9, a student of SSVM Dunguripali. Proud to be a SSVM student.
କାଣା ଏଟା ପ୍ରୋଜେକ୍ଟ କରିଛ?
ମୋର ପ୍ରୋଜେକ୍ଟର ନେମ୍ ହେଉଛି Smart Home Security System. There are eight kind of security system in my home: rain detector alarm, gas leakage, water tank overflow, bathroom light, door alarm, thief alarm, street light, etc. Earthquake, flooding alert.
ବାବଦରେ ଟିକେ କୁହ।
ଯେନ୍ତାକି ଆମେ ଘରେ ଥିସୁଁ ଆଉ ଜାନି ନାଇଁ ପାରୁ କି ବର୍ଷା ଷ୍ଟାର୍ଟ ହେଲାନ। ବେଶୀ ବର୍ଷା ହେଲେ ଯେ ଆମେ ଘରେ ଥିଲେ ଜାନିପାରସୁଁ କି ସେଥିରେ ଆମର୍ ବହୁତ ଲୁଗାପଟା ବି ଭିଜି ଯିବାର ସମ୍ଭାବନା ଥିସି। ତ ଫେର୍ ଆମକୁ ଆନିକିନା ଶୁଖାବାର୍ ପଡ଼୍ସି। ତ ଏଇଟା ବର୍ଷା ବିନ୍ଦୁ ଷ୍ଟାର୍ଟ ହେଲା କି ଏଇଟା ଆମକୁ ପ୍ରୋଟେକ୍ଟ କରବା କି ନାଇଁ, ବର୍ଷା ଷ୍ଟାର୍ଟ ହେଲାନ ବୋଲି ଏଇଟା ଆମକୁ ଆଲାରାମ ଦେବା। ହେଲେ ଇନ ବର୍ଷା ଷ୍ଟାର୍ଟ ହେଲା କି ଏଇଟା ଆମକୁ ଆଲାରାମ ଦେବା କି ବର୍ଷା ଷ୍ଟାର୍ଟ ହେଲାନ, ତ ଆମେ ସେଇ ହିସାବେ ସତର୍କ ବି ହେଇପାରମା। ତାପରେ ଏଇଟା ହଉଛି LPG gas leakage ୟା ଫାୟାର, ଯେନ୍ତାକି ଘରେ ବହୁତ ନିଆଁ ଲାଗିଯିବାର ବି ସମ୍ଭାବନା ଥିସି। ତ ସାର୍କିଟ୍ ବୋର୍ଡ଼ ହଉ କି କେନୁ ବି ନିଆଁ ଲାଗିବାର ସମ୍ଭାବନା ଥିସି। ତ ନିଆଁ ଲାଗିଲେ ଏଇଟା ଆମକୁ ପ୍ରୋଟେକ୍ଟ କରବା। ଏଇଟା ହଉଛି ଅଟୋମେଟିକ୍ ବାଥରୁମ୍ ଡୋର୍, ଯେନ୍ଟାକି ଅଟୋମେଟିକ୍ ବାଥରୁମ୍କେ ଗଲେ ଅଟୋମେଟିକ୍ ବାଥରୁମ୍ ଲାଇଟ୍ ଜଲ୍ବା। ଏଇଟା ହଉଛି ଡୋର୍ ଆଲାରାମ। ଆମର୍ ଅତିଥି ହଉ କିମ୍ବା ଚୋର, ସେମାନେ ବିନା ଅନୁମତିରେ ଆମର୍ ଘରକେ ପ୍ରବେଶ କରବାର୍ ଲାଗି ଚେଷ୍ଟା କରସନ୍। ତ ସେମାନେ ଗଲେ କି ଅଟୋମେଟିକ୍ ଏଇଟା ସାଉଣ୍ଡ ହେବା, ତ ଆମେ ସତର୍କ ହେଇପାରମା କି ନାଇଁ କିଏ ଆମର୍ ଘରକେ ପ୍ରବେଶ କରବାର୍ ଲାଗି ଚେଷ୍ଟା କରୁଛେ। ଏଇଟା ହଉଛି ଫ୍ଲଡ଼ିଂ ଆଲର୍ଟ, ଯେନ୍ଟାକି ବନ୍ୟା ବାତ୍ୟାର ବି ଆମକୁ ପୂର୍ବାନୁସୂଚନା ଦେଇପାରବା। ଯେତେବେଲେ ଘରର ପାନି ତକ୍ ଲେଭେଲ୍ ହେବା, ଏଇଟା ଆମକୁ ସାଉଣ୍ଡ ଦେବା। ଏଇଟା ଆମକୁ ପ୍ରାକୃତିକ ବିପର୍ଯ୍ୟୟରୁ ବି ରକ୍ଷା କରିପାରବା। ଆର୍ଥକ୍ୱେକ୍ ଆଲାରାମ, ଯେନ୍ଟାକି ଆମକୁ ଭୂମିକମ୍ପର ପୂର୍ବାନୁସୂଚନା ଦେବା। ଆମେ ନିଜର ଜୀବନ ପୁରା ରକ୍ଷା କରି ନାଇଁ ପାରିଲେ ବି କିଛିଟା ପରିମାଣରେ ରକ୍ଷା କରିପାରମା। ଏଇଟା ହଉଛି ଥିଫ୍ ଆଲାରାମ, ଯେନ୍ଟାକି ଚୋରମାନେ ବାଉଣ୍ଡ୍ରି ଡେଇକିନା ବି ଯିବାର୍ ଲାଗି ଚେଷ୍ଟା କରସନ୍, ତ ସେମାନେ ଯେଇ ନାଇଁ ପାରନ୍, ଆମକୁ ବଜରରେ ସାଉଣ୍ଡ ହେବା। Human develop science, science develop human, so human and science both are complementary to each other. ବିଜ୍ଞାନର ବିକାଶ ବିନା ମଣିଷର ବିକାଶ ସମ୍ଭବ ନୁହେଁ ଓ ମଣିଷର ବିକାଶ ବିନା ବିଜ୍ଞାନର ବିକାଶ ମଧ୍ୟ ସମ୍ଭବ ନୁହେଁ। ତେଣୁ ବିଜ୍ଞାନ ଏବଂ ମଣିଷ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଏବଂ ପରସ୍ପର ପରିପୂରକ। Science and technology, if we use properly and carefully, it set construction, but if we misuse it, it leads to destruction. ଯଦି ଆମେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ସଦୁପଯୋଗ କରିବା, ତାହେଲେ ଏହା ଆମକୁ ଉନ୍ନତି ପଥରେ ଆଗେଇ ନେବ। ଯଦି ଏହାର ଆମେ ମିସୟୁଜ୍ କର୍ମା ବା ଦୁରୁପଯୋଗ କର୍ମା, ଏଇଟା ଆମକୁ ଧ୍ୱଂସାଭିମୁଖୀର ବି ସାମ୍ନା କରବାର ପଡ଼ବା।
ଏଇଟା ବିଜ୍ଞାନ ମେଳା ଦେଖି ଆସିଥିଲେ?
ଆଜ୍ଞା।
ଛୁଆମାନେ କେନ୍ତା କେନ୍ତା ପ୍ରକଳ୍ପ ଆଣିଛନ୍, କେନ୍ତା କରିଛନ୍?
ବହୁତ ସୁନ୍ଦର ସୁନ୍ଦର ପ୍ରକଳ୍ପ ମାନେ ଆନିଛନ୍। ଏଇଟା ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ଚାଲିଛେ ଶିଶୁ ମନ୍ଦିରର। ଆଉ ଗତ ଥର ବିଦ୍ୟାଳୟ ସ୍ତରୀୟ ଚାଲିଥିଲା ବିଜ୍ଞାନ ମେଳା, ସେଥିରେ ବି ଆସିଥିଲୁ, ଦେଖିଥିଲୁ। ଇହାଦେ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ମାନେ ଚାଲିଛେ। ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମାନେ ବି ଆନିଛନ୍। ଆଉ ମୁଇଁ ତ ଧନ୍ୟବାଦ ଦେମି ତାଙ୍କ ଟିଚରମାନଙ୍କୁ। ସେମାନେ ବହୁତ ଚେଷ୍ଟା କରିକିରି, ବହୁତ ପରିଶ୍ରମ କରିକିରି ଛୁଆମାନଙ୍କର ଲାଗି ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ମାନେ ବନେଇଛନ୍। ଏବଂ ଛୁଆମାନଙ୍କୁ ବି ମୁଇଁ ଧନ୍ୟବାଦ ଦେମି, ସେମାନେ ବହୁତ ସୁନ୍ଦର ଭାବରେ ସେ ଜିନିଷକୁ ଉପସ୍ଥାପନ କରିକିରି ଛୁଆମାନଙ୍କର ଆଗରେ, ଆମର ସରି, ଗାର୍ଡ଼ିଆନମାନଙ୍କର ଆଗରେ ସେମାନେ କହୁଛନ୍।
ସାର୍, ଆପଣଙ୍କ ପରିଚୟ?
ବିଶ୍ୱମିତ୍ର ବାରିକ, କନ୍ଦାଗଡ଼ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର।
ଆଜ୍ଞା, ଆଜି ଡୁଙ୍ଗୁରିପାଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ହେଉଛି, ସେଟା ଆପଣ ଜଜ୍ ହିସାବରେ କେନ୍ତା କାଣା ଫିଲ୍ କଲେ?
ଶିଶୁ ମନ୍ଦିରକେ ବହୁତ ଗୁଡ଼ିଏ ପ୍ରକଳ୍ପ ଆସିଛି ଏବଂ ପିଲାମାନେ ଭଲ ପ୍ରସ୍ତୁତ କରିକିରି ଆସିଛନ୍ତି।
ସୋମନାଥ ହାତୀ, ବାଲୁକେଶ୍ୱର ଆଦିବାସୀ ହାଇସ୍କୁଲ, ସରଗୁଲ। ମୁଇଁ ଡୁଙ୍ଗୁରିପାଲି ଶିଶୁ ମନ୍ଦିର ଆଜି ଯେଉଁ ବିଜ୍ଞାନ ମେଳାର ଆୟୋଜନ ହେଇଛି, ବିଜ୍ଞାନ ମେଳା ଆୟୋଜନ ରୂପେ ମୋତେ ଜଜ୍ ହିସାବରେ ଡାକିଛନ୍ତି ଏବଂ ସେଥିରେ ମୁଁ ବାଲବର୍ଗର ଜଜ୍ ଆକାରରେ 2 ଜଣ ଥିଲୁ ସେଥିମଧ୍ୟରୁ। ଆଉ ଏଥିରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆସିଛି, ସେ ପ୍ରୋଜେକ୍ଟ ଗୁଡ଼ିକ ବହୁତ ଇନୋଭେଟିଭ୍। ସେଥିରେ ବହୁତ ଖୁସିରେ ପିଲାମାନେ ତାଙ୍କର ପ୍ରୋଜେକ୍ଟ ଗୁଡ଼ିକର ଉପସ୍ଥାପନା କରି ସୁନ୍ଦର ଭାବରେ ତାର ଉତ୍ତର ଗୁଡ଼ିକ ଦେଉଛନ୍ତି।
ବର୍ତ୍ତମାନ ଦିକ୍ସିରା ହାଇସ୍କୁଲରେ ଅଛେ, TGT CBZ। ଆଜି ମୁଇଁ ଡୁଙ୍ଗୁରିପାଲି ଶିଶୁ ମନ୍ଦିରକେ ବର୍ତ୍ତମାନ ଯେନ୍ 8ଟି ବିଦ୍ୟାଳୟ ସମ୍ମିଳିତ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ହଉଛେ, ସେଥିର ଜଜ୍ ହିସାବେ ଆଜ୍ଞାମାନେ ମୋତେ ଡାକିଥିଲେ। ଭାରି ବଢ଼ିଆ ଲାଗଲା, ମାନେ ଯେନ୍ 8ଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସିଥିଲେ, ବଢ଼ିଆ ବଢ଼ିଆ ତାକର ପ୍ରୋଜେକ୍ଟ ଗୁଡ଼ାକ ଆଣିଥିଲେ, ଭଲ୍ ସବୁ ଇନୋଭେଟିଭ୍ ଆଇଡ଼ିଆ ଗୁଡ଼ାକ। ବର୍ତ୍ତମାନ ଆମର୍ ଜମାନାରେ ସେଗୁଡ଼ାକ ଦରକାର।
ମେହେର, ପଞ୍ଚାୟତ ହାଇସ୍କୁଲ ଚିନାଜୁରିର ସାଇନ୍ସ ଶିକ୍ଷକ। ଆଜି ଯେନ୍ ଡୁଙ୍ଗୁରିପାଲିରେ ଆମର ଶିଶୁ ମନ୍ଦିରରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ହେଉଛି, ଗୋଟେ ବହୁତ ସୁନ୍ଦର ମେଳାଟେ। ଏଥି ପିଲାମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍, ଯେନ ନୂତନତ୍ୱ ଅଛି। ବିଜ୍ଞାନ ମେଳା ହେବାର ସଙ୍ଗେ ସଙ୍ଗେ ଇନ ଗଣିତର ପ୍ରଶ୍ନମଞ୍ଚ, ବିଜ୍ଞାନର ପ୍ରଶ୍ନମଞ୍ଚ ତଥା ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି, ଯେନ୍ଟା ଛୁଆଙ୍କର ପାଇଁ ଅତି ଶିକ୍ଷଣୀୟ। ତେଣୁ ମୋତେ ବହୁତ ଖୁସି ଲାଗିଲା ଯେ ଯାହା ବି ହଉ, ଏଇଭଳିଆ ପ୍ରୋଗ୍ରାମ ଶିଶୁ ମନ୍ଦିରମାନଙ୍କୁ ହେଉଛି। ଧନ୍ୟବାଦ।
ମୁଁ ଶ୍ରୀ ଚତୁର୍ଭୁଜ ସାହୁ, ହେଡ଼ମାଷ୍ଟର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦିକ୍ସିରା। ତ ଆହୁରି ମଧ୍ୟ ଆମେ ଗଣିତ ପ୍ରୋଜେକ୍ଟ ଗୁଡ଼ାକ ବା ଗଣିତ ପ୍ରକଳ୍ପ ଗୁଡ଼ାକ ମଧ୍ୟ ଦେଖିଥିଲୁ। ଆଉ ପିଲାମାନେ ବହୁତ ସୁନ୍ଦର ଭାବରେ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ପ୍ରଦର୍ଶନ କରେଇଥିଲେ ଏବଂ ଆମେ ଯେଉଁ ପ୍ରଶ୍ନ ଗୁଡ଼ାକ ପଚାରିଥିଲୁ, ତାର ସୁନ୍ଦର ସୁନ୍ଦର ଉତ୍ତର ଦେଇଥିଲେ।
ଆଜ୍ଞା, ଆପଣ ପରିଚୟ?
ମୋର ପରିଚୟ ହେଉଛି, ମୁଁ ଆଦିବାସୀ ପଞ୍ଚାୟତ ହାଇସ୍କୁଲର ବିଜ୍ଞାନ ଶିକ୍ଷକ।
ଆଜ୍ଞା, ଆଜି ଶିଶୁ ମନ୍ଦିରରେ ଯେନ୍ ଜଜ୍ ହିସାବରେ ଆସିଥିଲେ, କେନ୍ତା କାଣା?
ଏଠି ଏ ଯେଉଁ ଶିଶୁ ବିଦ୍ୟା ମନ୍ଦିର ପ୍ରଶ୍ନମଞ୍ଚ ହେଲା, ଗଣିତ ପ୍ରଶ୍ନମଞ୍ଚ ହେଲା କି ବିଜ୍ଞାନ ମେଳା ଗୁଡ଼ାକ ହେଲା, ପିଲାମାନଙ୍କର ଜ୍ଞାନ ବିଜ୍ଞାନ ପାଇଁ ଏହା ବହୁତ ସହାୟକ ହେବ ଏବଂ ଏହାଦ୍ୱାରା ସାଧାରଣ ବିଦ୍ୟାଳୟ ଅପେକ୍ଷା ଏହି ବିଦ୍ୟା ମନ୍ଦିର ପିଲାମାନଙ୍କର ନିଶ୍ଚିତ ରୂପେ ମାନସିକ, ଶାରୀରିକ ସବୁ ବୃଦ୍ଧି ଘଟୁଛି ବୋଲି ମୁଁ ଅନୁମାନ କରୁଛି।
ଯେ ରାମପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ। ମୁଁ ନିଜେ ଜଣେ ବିଜ୍ଞାନ ଶିକ୍ଷକ ଏବଂ ବର୍ତ୍ତମାନ NCTS, National Council of Teacher Scientist ଇଣ୍ଡିଆର ଷ୍ଟେଟ୍ ଡାଇରେକ୍ଟର ଭାବେ କାର୍ଯ୍ୟ କରୁଛି।
ଆଉ ବିଜ୍ଞାନ ମେଳା?
ଆଜିର ବିଜ୍ଞାନ ମେଳା ଏଇଟା ଯେଉଁ ସଂକୁଳ ସ୍ତରୀୟ ହେଉଛି, ଏଥିରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆସିଛି ତାହା ନିଶ୍ଚିତ ଭାବରେ ଆକର୍ଷଣୀୟ ଏବଂ କେତେକ ପ୍ରୋଜେକ୍ଟ ଅଛି ଯାହା ତ ମୁଁ ଭାବୁଛି ତାହା ନିଶ୍ଚିତ ଭାବରେ ରାଜ୍ୟ ପର୍ଯ୍ୟନ୍ତ ଏବଂ ତା ଆଗକୁ ମଧ୍ୟ ଯାଇପାରେ। ଯେଉଁଟା ସେନ୍ସର ସମ୍ବନ୍ଧୀୟ ଗୋଟେ ପ୍ରୋଜେକ୍ଟ ଥିଲା, ତାର ନିଜେ ଇଭାଲୁଏସନ୍ ମୁଁ ନିଜେ କରୁଥିଲି ଏବଂ ମୋତେ ବହୁତ ଆକୃଷ୍ଟ କରିଥିଲା ପ୍ରୋଜେକ୍ଟଟି। ଏବଂ ପ୍ରୋଜେକ୍ଟରେ ଯେଉଁ ସେନ୍ସର ଗୋଟେ ସ୍ମାର୍ଟ ଯେଉଁ ଘର ଥିଲା, ସେଥିରେ ବିଭିନ୍ନ ଦିଗକୁ ବିଚାରକୁ ନିଆଯାଇଥିଲା। କିପରି ଚୋର ପଶିଲେ କିପରି ଆଲର୍ଟ ହୋଇପାରିବ, ବାଥରୁମ୍ରେ କିପରି ଆଲର୍ଟ ହୋଇପାରିବ, ସେଥିରେ ସେନ୍ସର ଥିଲା। ତାପରେ ବର୍ଷା ପାଣି ପଡ଼ିଗଲା, ବର୍ଷା ପରେ ଯେଉଁ ଆଲାରାମ ହେଉଥିଲା, ତା ଭୂମିକମ୍ପର ଆଲାରାମ ହେଉଥିଲା ଏବଂ ଏପରି ବହୁମୁଖୀ ଆଲାରାମ ସିଷ୍ଟମ୍ ଏବଂ ସେନ୍ସର ସିଷ୍ଟମ୍ ଥିଲା, ଯାହାକି ନିଶ୍ଚିତ ଭାବରେ ଆକର୍ଷଣୀୟ। ଏବଂ ସେଇ ଯେଉଁ ପ୍ରତିଭାଗୀ ଥିଲା, ତା ମଧ୍ୟ ସେ ଠିକ୍ ଭାବରେ ବୁଝାଇ ପାରୁଥିଲା ମଧ୍ୟ ଏବଂ ତାହା ଉପାଦେୟ ମଧ୍ୟ। ସେହିପରି ଆମେ ଯଦି ଘରମାନଙ୍କରେ ତାକୁ ପ୍ରକୃତ ତାର ୟୁଟିଲିଟି ଦେଖିବା ମଧ୍ୟ ତାହା ରହିଛି। ଆମେ କମ୍ ଖର୍ଚ୍ଚରେ ଆମେ ସେପରି କଲେ ଆମ ସୁରକ୍ଷା ଅଧିକ ପରିମାଣରେ ହୋଇପାରିବ। ଏପରି ଅନେକ ପ୍ରୋଜେକ୍ଟ ଅଛି, ଗଣିତ ପ୍ରୋଜେକ୍ଟ ମାନେ ମଧ୍ୟ ଆସିଛି ଏବଂ ସେଥିରେ ମଧ୍ୟ ମୁଁ ଦେଖିଲି ଭଲ, ଠିକ୍ ଅଛି।
ମୁଁ ମହେନ୍ଦ୍ର ନାୟକ ଆଜ୍ଞା, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗୁରିପାଲି ତଥା ଡୁଙ୍ଗୁରିପାଲି ସଂକୁଳର ସଂକୁଳ ସଂଯୋଜକ। ଆଜି ଆମର୍ ବିଦ୍ୟାଳୟରେ ଆମ ଡୁଙ୍ଗୁରିପାଲି ସଂକୁଳର 8ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିଶୁ ଭାଇ ଭଉଣୀମାନେ ଏଠି ଭାଗ ନେଇଛନ୍ତି। ବିଭିନ୍ନ ପ୍ରକାର ବିଜ୍ଞାନ ପ୍ରକଳ୍ପ ବିଜ୍ଞାନ ପ୍ରଶ୍ନମଞ୍ଚ, ସଂସ୍କୃତିବୋଧ ପରିଯୋଜନା, ବୈଦିକ ଗଣିତ ପ୍ରଶ୍ନମଞ୍ଚ, ନିବନ୍ଧ ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନେ ଏଠି ଅନୁଷ୍ଠିତ ହେଉଛି। ଏବଂ ଆମ ବିଦ୍ୟାଳୟରେ ନିର୍ଣ୍ଣାୟକମାନେ ଆସିକି ବିଭିନ୍ନ ପ୍ରକଳ୍ପର ସବୁ ମୂଲ୍ୟାଙ୍କନ କରିଛନ୍ତି ଏବଂ ନିର୍ଣ୍ଣାୟକମାନେ ଅତି ଖୁସି ଅନୁଭବ କରୁଛନ୍ତି ଏହି ପ୍ରକଳ୍ପ ଗୁଡ଼ାକ ଅନୁଭବ କରିକିରି। ଏବଂ ଆଶା ରଖୁଛେଁ ଆମ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଆଗକୁ ଏଇ ପ୍ରକଳ୍ପ ଗୁଡ଼ାକ ଭଲ ଭାବରେ ସେମାନେ ପ୍ରସ୍ତୁତି କରିକିରି ଆଗକୁ ଆଗକୁ ବଢ଼ିବେ, ଏ ପ୍ରକାର ଆଶା ବିଶ୍ୱାସ ରଖିକିରି ରହୁଛି।